ଦେଖିଦେଲେ, କହିଲେ ବର ମଣ୍ଡପରୁ ଯିବ ଲେଖିଦେଲେ, କହିଲେ ମୋ ଇଚ୍ଛାରେ ଆସନ୍ତା ଜନ୍ମରେ ଯଦି ମୋ ବାପା ଆପଣଙ୍କ ବ୍ୟତିରେକେ ଅନ୍ୟ ପୁରୁଷକୁ ବରଣ କରିବା, ମୁଁ ଆପଣଙ୍କୁ ଖୋଜି ଖୋଜି ଆଣିବି ବାର୍ତ୍ତାବହ ମାଧ୍ୟମରେ।
କଣ? ହଁ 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 ହେ ହେ ହଁ ହଁ
ଆପଣ ଯେଉଁଠି ଥିଲେ ବି ମୋତେ ସାଥିରେ ନେଇ ପଳାୟନ କରିବେ। ଆଜି ରାମଚନ୍ଦ୍ର କହିଦେଲେ, କହିଲେ ହେ ସୁଭଦ୍ରେ, ମୁଁ ମୋ ସ୍ତ୍ରୀ ସୀତା ପାଖରେ ପଣ କରିଛି, ଏ ଜନ୍ମରେ ସୀତା ବ୍ୟତୀତ ଅନ୍ୟ କୌଣସି ଦାର ଗ୍ରହଣ କରିବି ନାହିଁ।
କଣ କହିଲେ? ହଁ ହଁ ବାହା ହବନି?
ନା,
ମୁଁ ତମକୁ ଜବରଦସ୍ତ ବାହା ହେବି, ତମକୁ ଜବରଦସ୍ତ ବାହା ହେବି।
କଣ ବିଚାର କଲା ଝିଅ, କହିଲା ମାରିବାର ହେଇଥିଲା ମୁଁ ମାରି ସାରନ୍ତିନି, ଯେହେତୁ ମନ ଭିତରେ ମୁଁ ବରଣ କରି ସାରିଛି, ମୁଁ ତାକୁ ମାରି ପାରୁନେଇ କି ବରି ବି ପାରୁନେଇ, ତାକୁ ସହଜରେ ଛାଡ଼ିଦେବି?
ହଁ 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 ନା ନା ଛାଡ଼ିଦେବି କଣ?
କଣ କଲା? ଆସୁରୀ ବିଦ୍ୟା ପ୍ରୟୋଗ କଲା।
ହଁ ହଁ
ଲେଖିଲେ ସବୁଜ କବି ଧନେଶ୍ୱର ପାଣି ପୂଜ୍ୟ ଗୁରୁ।
ହଁ ହଁ
କଣ କହିଲେ? କହିଲେ ସେ ମାୟା ଗୋଟାଳି ଗୋଟା ମାଟି ଗୋଟାଳି ତିଆରି କଲା ଝିଅଟି, ଅଭିମନ୍ତ୍ରଣ କଲା, ଫିଙ୍ଗିଦେଲା ରାମଚନ୍ଦ୍ରଙ୍କର ଆଗକୁ, ପଡ଼ିଗଲା ରାସ୍ତା ଉପରେ ମାଟି ଗୋଟାଳି।
ହଁ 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 ହଁ
ସୁନ୍ଦର ଗୋଟିଏ ଗହ୍ୱର ରାସ୍ତା ଦେଖାଗଲା।
ହଁ ହଁ
ରାମ ଭାବିଲେ, କହିଲେ ମୁଁ ଯେତେ ଶୀଘ୍ର ଏଠୁ ପଳାୟନ କରିବି।
ହଁ
ତାଙ୍କର ଭାବ ରାମଚନ୍ଦ୍ର ସେଇ ମାୟା ପଥଟାକୁ ଉଚିତ ମାର୍ଗ ମଣି ଯେତେବେଳେ ପଦଚାରଣା କଲେ, ଇଏ ମାୟାବିନୀ କୁମା ଝିଅଟିଏ ରାସ୍ତା ଦ୍ୱାରଟାକୁ ବନ୍ଦ କରିଦେଲା।
ହଁ ହଁ ହଁ
ଗୋଟା ମାୟା ଗର୍ତ୍ତ ଭିତରେ ଭଗବାନ ରାମ ଆବଦ୍ଧ ହୋଇ ରହିଗଲେ।
ହଁ
ତାପରେ କଣ ହେଲା? ରାମ ରହିଲେ ମାୟା ଗହ୍ୱର ଭିତରେ।
ଥାନ୍ତି
ତେଣୁ ଲକ୍ଷ୍ମଣ ଯାଇଛନ୍ତି ଗୁରୁ ଗୌତମକୁ ନିମନ୍ତ୍ରଣ କରିବା ପାଇଁ।
ଗୌତମଙ୍କୁ। ହଁ ହଁ ତାଙ୍କ ଅବସ୍ଥା କଣ ହେଇଛି?
ହେଇଛି କଣ?
ତାଙ୍କ ଅବସ୍ଥା କଣ ହେଇଛି?
ଭାବନାକୁ ଭବି କହ ଭାବନାକୁ ଭବିତବ୍ୟ ଠେଲିଦେଲା।
ହଁ
ଲକ୍ଷ୍ମଣ ଭାବୁଛି ଯାଉଛନ୍ତି, କହିଲା ଭାଇ ଆଜ୍ଞା ଦେଲେ ଗୌତମଙ୍କର ଦର୍ଶନ କରିବି, ନିମନ୍ତ୍ରଣ ଦେବି, ମୋର ଯୋଡ଼ିଏ ଲାଭ ହେଲା।
ହଁ ହଁ
ଏକ ତ ଭ୍ରାତୃ ଆଜ୍ଞା ପାଳନ କଲି, ପୁଣ୍ୟ ଅର୍ଜନ କଲି।
ହଁ
ଦ୍ୱିତୀୟରେ ମହାତପା ସିଦ୍ଧ ତପୋଧନ ଗୌତମଙ୍କ ଦର୍ଶନ କରିବି, ଭାଗ୍ୟର ପୁଣ୍ୟ ବେଳ ଆସିଲେ, ପୁଣ୍ୟ ସମୟ ଆସିଲେ ମହତ ଜନକର ଦର୍ଶନ ମିଳେ, ଯୋଡ଼ିଏ ଲାଭ ହବ।
ହଁ ହଁ ହଁ
ଭାବନାକୁ ଭବିତବ୍ୟ ଠେଲି ଦିଏ ଆଶ୍ରମେ ପ୍ରବେଶ।
ସୌମିତ୍ରୀ।
ସୌମିତ୍ରୀ ଆଶ୍ରମ ନିକଟରେ ହେଇଗଲେ।
ହଁ ହଁ
ଚାହିଁଦେଲେ, କହିଲେ ଆଶ୍ରମଟା କେମିତି ତାକୁ ଦେଖା ଯାଉଛି।
କେମିତି?
ଆଶ୍ରମରେ ସୁସ୍ୱାଗତମ ସୁସ୍ୱାଗତମ ତାକୁ ଆଗ ସମ୍ବୋଧିତ କରାଗଲା। କିଏ କହିଲା?
କିଏ କିଏ କହିଲା?
କିଏ କହିଲା ରେ? କବି ହେଲେ ହର୍ଷ ନାଗାନନ୍ଦ ନାଟକ ସୁନ୍ଦର ଶ୍ଲୋକଟି କହିଲେ ମଧୁର ମିବ ବଦନ୍ତି ସ୍ୱାଗତಂ ଭୃଙ୍ଗ ଶବ୍ଦୈ ଲତିମିବ ଫଳ ନମ୍ରୈ ଶିରୋଭି ମମ ଦଦତୈବାର୍ଘ୍ୟಂ ପୁଷ୍ପବୃଷ୍ଟି କିରନ୍ତଃ ସିଏ କଥାମତିଥି ସପର୍ଯ୍ୟା ଶିକ୍ଷିତା ସାକ୍ଷୀ ନତି।
ହଁ ହଁ ହଁ
ଦେଖିନେଲେ ଲକ୍ଷ୍ମଣ ଆଶ୍ରମ ନିକଟକୁ ଯାଉ ଯାଉ ଦଳେ ଆସିଲେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଲେ।
ହଁ ହଁ।
ସେ କିଏ?
କିଏ?
କବି ହର୍ଷ କହିଲେ ପ୍ରକୃତି ମଧୁର ବୀର ବଦନ୍ତି ସ୍ୱାଗତମ ଭୃଙ୍ଗ ଶବ୍ଦେ।
ହଁ ହଁ। ହଁ।
ସ୍ୱାଗତ ଭାଷଣ ଦେଲେ କି ନା ଭୃଙ୍ଗ ଭ୍ରମର ମାନେ ଦଳ ଦଳ ହୋଇ ଗୁଣୁ ଗୁଣୁ ତାନରେ ଲକ୍ଷ୍ମଣ ମହାରାଜା କଣ ପାଛୋଟି ନଉଛନ୍ତି କି?
ହଁ। ହଁ। ହଁ।
ସେତିକି ନୁହେଁ, ବିଗତ ଦିନରେ ଫୁଟିଥିବା ଫୁଲ ଗୁଡାକ ମଉଳି ଯାଇଛି।
ଆଉ ହଁ।
ଇଏ ମଉଳା ଫୁଲ ଗୁଡାକ ସିଲି ସିଲି ପବନରେ ଝରି ଝର ହୋଇ ଝରି ପଡୁଛି ଲକ୍ଷ୍ମଣଙ୍କ ଉପରେ।
ହଁ।
କହିଲେ ପ୍ରକୃତି କଣ ପୁଷ୍ପଗୁଚ୍ଛ ୟାକୁ ଅସମର୍ପଣ କରୁଛି କି?
କି?
ପଥ ମତିଥି ସପର୍କିଆ ଶିକ୍ଷିତା ସାକ୍ଷୀ ନପି ଫଳ ଭରା ବୃକ୍ଷର ଶାଖା ଗୁଡାକ ନୁଆଇଁ ପଡିଛି।
ହଁ।
କବି କହିଲେ ନା, ଇଏ କଣ ନମସ୍କାର କରୁଅଛନ୍ତି କି?
ହଁ। ଏ ହେ।
ସୁନ୍ଦର ଭାବ ବିହ୍ୱଳ ହେଇଗଲେ ଲକ୍ଷ୍ମଣ।
ହଁ। ହଁ।
ଚାହିଁଦେଲେ ଆଶ୍ରମ, କହିଲେ ଏଠି ହିଂସା ନାହିଁ, ହିଂସା ନାହିଁ, ହିଂସା ନାହିଁ।
ହଁ। ନା ନା, କେମିତି ଇଚ୍ଛା ନାହିଁ?
କେମିତି ଜାଣିଲେ?
ହଁ।
ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ବନ୍ଦ ପ୍ରାସ।
ହଉ। ହଁ। ହଁ।
ବାପାରେ, ଆରେ ଆମେ ପାଲାବାଲା, ପ୍ରାଚୀନ ସାହିତ୍ୟକୁ ଛାଡ଼ିଦେଲେ ପାଲାର ମୌଳିକତା ନାହିଁ, ମେରୁଦଣ୍ଡ ନାହିଁ ରେ।
ହଁ। ହଁ। ନା ନା।
ଭଞ୍ଜ ସାହିତ୍ୟ ପାଇଁ ଆଜି ଓଡ଼ିଆ ଭାଷା ରାଷ୍ଟ୍ରୀୟ ସ୍ତରରେ ଷଷ୍ଠ ଭାଷାର ମାନ୍ୟତା ପ୍ରାପ୍ତି ହେଲା।
ହଁ। ହଁ। ହେଲା।
ଭଞ୍ଜ ନଥିଲେ ଓଡ଼ିଆ ଭାଷାର ମୂଲ୍ୟ କିଛି ନଥାନ୍ତା।
ନା ନା।
ସେ କଣ କହିଲେ?
କଣ?
ଲକ୍ଷ୍ମଣ ଦେଖୁଛନ୍ତି ହିଂସା ନାହିଁ, କହିଲେ ବୈରୀ ହିଂସା ତହିଁ ହତ, ବୈରୀ ସନ୍ନିହିତ
ନା ନା। ଗୋବିନ୍ଦ।
ଜାଳ ଫଣାକୁ ଦେଖି ପରହିତା
ହରି ଗୋବିନ୍ଦ।
ଦେଖିନେଲେ ବୈରୀ ହିଂସା ସେଠି ନାହିଁ।
ହଁ। ନା।
ସଞ୍ଚାଳ ପାଖରେ କପୋତ ବସି ଖାଦ୍ୟ ଯୋଉଠି, ଖାଦକ ସେଇଠି।
ସେଇଠି।
ଜାଳ ବୋଲନ୍ତେ ସର୍ପ ମୟୂର ଗଳାରେ ଦୋଳି ଖେଳୁଛି, ମୟୂର ସର୍ପକୁ ଖାଏ, ମୟୂର ଯୋଉଠି ସର୍ପ ସେଇଠି।
ହଁ। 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 ସେଇଠି।
ଆରେ ବାୟସ କୌଶିକ ମେ ଗୋଟିଏ ଡାଳରେ ଦିନ ଅନ୍ଧଟିଏ ରାତି ଅନ୍ଧଟିଏ ବସିଛନ୍ତି, ଦୁଇଟା ଯାକ ଅନ୍ଧ ଗୋଟାଏ ଡାଳରେ।
ହଁ। ହଁ।
ଦିନ ଅନ୍ଧ କିଏ, ରାତି ଅନ୍ଧ କିଏ?
କିଏ?
ଲେଖିଲେ ପଣ୍ଡିତ ଚାଣକ୍ୟ।
ହଁ।
କହିଲେ ଦିବାନ ପଶ୍ୟତି ଘୁକ ରାତ୍ର କାକ ନ ପଶ୍ୟତି, ଦିବାରାତ୍ର ନ ପଶ୍ୟତି କାମାନ୍ଧ ନରବାନର। କହିଲେ ଦିନରେ ଭୁକ ବୋଲନ୍ତେ ପେଚାକୁ ଦେଖାଯାଏ, ରାତ୍ରିରେ କାକକୁ ଦେଖାଯାଏନି।
ନା। ନା।
କିନ୍ତୁ ଦିନ ରାତି ଉଭୟରେ କାହାକୁ ଦେଖାଯାଏ ନା?
ହଁ। କାହାକୁ?
ନା, ଯେଉଁଗୁଡାକ ସବୁବେଳେ କାମରେ ଅନ୍ଧ, ଯେଉଁମାନେ ନାରୀ ଆସକ୍ତିରେ ନିଜକୁ ହଜେଇଥାନ୍ତି, ମଜେଇଥାନ୍ତି, ବୁଡେଇଥାନ୍ତି, ନା ଦିନରେ ଦେଖାଯିବ
ହଁ ହଁ। ହଁ।
ମୋ କକା ଭଳିଆ।
ନା ତାକୁ ରାତିରେ ଦେଖାଯିବ।
ହଁ। ହଁ।
ର ଆଜି ଚାହିଁଦେଲା, କହିଲା କାଉ ପେଚା ଉଭୟ କେତେବେଳେ ଗୋଟା ଜାଗାରେ ଭେଟ ହୁଅନ୍ତିନି, ଭେଟ ହେଲେ ମରାମରି ହେବେ।
ନା।
କିନ୍ତୁ ସେଠି କି ସୁନ୍ଦର ପରିବେଶ, ଯୋଉଠି କାଉ ସେଇଠି ପେଚା, ଯୋଉଠି ସଞ୍ଚାଳ ସେଇଠି କପୋତ, ଯୋଉଠି ମୟୂର ସେଇଠି ନାଗରେ।
ହଁ।
ଲକ୍ଷ୍ମଣ ଭାବ ବିହ୍ୱଳ ହେଇକି ଆଶ୍ରମ ଭିତରୁ ପଶିଗଲେ।
ହଁ।
କଣ ହେଲା ରେ?
କଣ ହେଲା?
ଅଘଟଣ ଘଟିଲା।
କଣ ହେଲା?
କଣ ଘଟିଲା?
ହଁ। ହଁ।
କହିଲା ଅହଲ୍ୟା ଉଦ୍ଧାର ପୁଣ୍ୟ ଦିବସ ରେ, ଅହଲ୍ୟା ଉଦ୍ଧାର ପୁଣ୍ୟ ଦିବସରୁ ଶତାନନ୍ଦ ଶାପ ଅଘଟଣ ଘଟିଲା। ଲକ୍ଷ୍ମଣ ଯେମିତି ଆଶ୍ରମ ପରିବେଶ ଭିତରେ ପାଦ ଦେଇଛନ୍ତି, ସେ ଜଡ଼ ହେଇଗଲେ, ଜଡ଼ ହେଇଗଲେ, ପଥର ଭଳିଆ ସ୍ଥାଣୁ ହେଇଗଲେ, ଅଚଳ।
ହଁ। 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 ହଁ।
କାହିଁକି ନା ଗୌତମ ସ୍ତ୍ରୀ ହେଲେ ଅହଲ୍ୟା।
କାହିଁକି ହେଲେ? ଅହଲ୍ୟା।
ଅହଲ୍ୟା ଉଦ୍ଧାର ହେବା ପରେ
ହଁ ହଁ।
ଶତାନନ୍ଦ ଅଭିଶାପ ଦେଇଛନ୍ତି।
ହଁ।
କହିଲେ ମୋ ମା
ହଁ।
ଦିନେ ଅଭିଶପ୍ତା ହେଇ ଦୀର୍ଘ ଦିନ ଅଚଳ ହେଇ ପଡ଼ିଲା, ପ୍ରଭୁ ରାମଙ୍କ କୃପାରୁ ସଚଳା ହେଲା।
ହଁ। ହେଲା।
ପୁଣି ଯଦି କେତେବେଳେ ଅଘଟଣ ଘଟେ, କେଉଁ ପୁରୁଷ ଯଦି ପୁଣି ଆସେ ଆଶ୍ରମ ଭିତରକୁ ଦୁର୍ଘଟଣା ଘଟାଏ, ମୋ ମା କାଳେ ପୁଣି ଅଭିଶପ୍ତା ହେବେ।
ହଁ। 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 ହଁ।
କହିଲେ ନାଇଁ ନାଇଁ ନାଇଁ, ମୋ ପୁଣ୍ୟ ବଳରୁ ଏ ଆଶ୍ରମକୁ ସୁରକ୍ଷା ଦେବା ପାଇଁ ମୁଁ କଥା ଦେଲି।
ହଁ। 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 ହଁ।
ଆମ ଅଜ୍ଞାତ ଅବସ୍ଥାରେ ବିନା ଆଦେଶରେ ଯଦି କୌଣସି ପୁରୁଷ ଅତର୍କିତ ଭାବେ ଆଶ୍ରମରେ ପାଦ ଦିଏ, ସେ ଜଡ଼ ହେଇଯିବ ରେ, ଜଡ଼ ହେଇଯିବ।
ଏ ହଁ ହଁ
ତେଣୁ ସେଇ ନିୟମରେ ସେଇ କଥାକୁ ମାନି ଲକ୍ଷ୍ମଣ ତ ଜାଣିନାହାନ୍ତି ଏ ଘଟଣା, ଏ ନିୟମ ଏ ସର୍ତ୍ତ।
ହଁ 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 ହଁ, ଥାଆନ୍ତୁ ସେଇଠି ଆଉ।
ଲକ୍ଷ୍ମଣ ଅଚଳ ହେଇଗଲେ। ଗୌତମଙ୍କ ଆଶ୍ରମରେ ଲକ୍ଷ୍ମଣ ଜଡ଼ବତ ପଡ଼ିଲେ।
ହଁ
ରାମ ଠାକୁର ସେ ମାୟା ଗହ୍ୱର ଭିତରେ ବନ୍ଦୀ ଅବସ୍ଥା ରହିଲେ।
ହଁ
ମା ସୀତା କୁଆଡ଼େ ଗଲେ?
ଜନକ ନନ୍ଦିନୀ ଜାନକୀ ଯାଇଥିଲେ କିଛି ଫୁଲ ଆଣିବା ପାଇଁ।
ହଁ ହଁ ହଁ
ଫୁଲ କିଛି ତୋଳି ଯେତେବେଳେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ,
ହଁ ହଁ
ଦେଖିଲେ ନା ସ୍ୱାମୀ ନାହାନ୍ତି କି ଦେବର ଲକ୍ଷ୍ମଣ ନାହାନ୍ତି।
ନା
ବହୁ ସମୟ ଅତିକ୍ରାନ୍ତ ହେଲା।
ହଁ ହଁ ହଁ
କହିଲେ କାହାକୁ ପଚାରିବି, କିଏ ମତେ ଉତ୍ତର ଦବ? ସ୍ୱାମୀ କୁଆଡ଼େ ଯାଇଛନ୍ତି ତା ଠିକଣା ମୋ ପାଖରେ ନାହିଁ।
ନା ହଁ
ହେଲେ ଦିଅର ଲକ୍ଷ୍ମଣ ନିର୍ଦ୍ଦିଷ୍ଟ ସ୍ଥାନକୁ ଭାଇଙ୍କ ଆଜ୍ଞା ନେଇ ଯାଇଥିଲେ।
ହଁ
ଗୌତମ ଋଷିଙ୍କ ଆଶ୍ରମ, ମୁଁ ଯାଉଛି ସେଇ ଆଶ୍ରମକୁ ଯିବି, ସିଦ୍ଧ ତପୋଧନକୁ ନିବେଦନ କରିବି ମୋ ସ୍ୱାମୀ ଦିଅର କୁଆଡ଼େ ଗଲେ।
ହଁ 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 ହଁ
ଚାଲିଲେ। ସେ ଆଞ୍ଜୁଳି ଫୁଲ ହାତେ ଧରିଛନ୍ତି।
ହଁ
କହିଲେ କୁସୁମ ଆହ ରଣା
କରି
ଗୌତମଙ୍କ ପାଖରେ ହାତ ଯୋଡ଼ି ଠିଆ ହେଇଗଲେ।
ହଁ
ଆନନ୍ଦ ବଦନା ଆଞ୍ଜୁଳି କୁସୁମ ଗୁରୁଙ୍କ ପାଦ ତଳେ ଭେଟି ଦେଇଦେଲେ, ହାତ ଯୋଡ଼ିଦେଲେ।
ହଁ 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 ହଁ
କହିଲେ ହେ ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ବ୍ରହ୍ମା ହେ ନମଃ।
ହାତ ଯୋଡ଼ିଦେଲେ, ଆଶ୍ୱାସନା ଦେଲେ ଗୁରୁ ଗୌତମ।
ହଁ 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 ହଁ
କହିଲେ ମା କଣ ପାଇଁ ଆସିଲ? ଗୁରୁଦେବ, ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ମୋ ସ୍ୱାମୀ ଦିଅର ଜଙ୍ଗଲକୁ ଯାଇଥିଲେ, ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ ନ କରିବାରୁ ଶଙ୍କାକୁଳ ଚିତ୍ତରେ ମୁଁ ଆପଣଙ୍କ ଠାରୁ କିଛି ପରାମର୍ଶ ନେବା ପାଇଁ ଆସି, କିଛି ସନ୍ଧାନ କରିବା ପାଇଁ ଆସିଛି।
ହଁ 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 ହଁ
ମହାତପା ସିଦ୍ଧ ତପୋଧନ ଦୂରଦର୍ଶନ ଯନ୍ତ୍ର ତାଙ୍କ ପାଖରେ ଥିଲା ନା।
ହଁ ଥିଲା।
ଯେଉଁମାନେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ, ପୁରାଣ କହେ ସେମାନଙ୍କୁ ଗୋଟିଏ ଗୋଟିଏ ଈଶ୍ୱର ଦୂରଦର୍ଶନ ଯନ୍ତ୍ର ଦେଇଥାନ୍ତି।
ହଁ ହଁ କଣ?
ସେ କଣ ବସୁ ସାହିତ୍ୟ ପଦେ ଆଣିବାରେ କହିଲେ ଏ ଭୂତ ଭବିଷ୍ୟ ଚରାଚର ଖବର ନଖ ଦର୍ପଣେ,
ହଁ ହୁଏ।
ନଖ ଦର୍ପଣ ପରି ସବୁ ଝଲସି ଉଠେ।
ହଁ
ତିନି କାଳର କଥା, ତିନି ପୁରର କଥା ଗୌତମ ଜାଣିପାରିଲେ।
ହଁ ହଁ
କହିଲେ ମା ବୈଦେହୀ ଚିନ୍ତା କରନା, ମୋରି ଆଶ୍ରମରେ ତ ଦିଅର ଲକ୍ଷ୍ମଣ ପଡ଼ିଛନ୍ତି ଜଡ଼ ରୂପ ହେଇ, ଏ ଆମର ନିୟମର କଥା ଠିକ ଅଛି।
ହଁ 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 ହଁ
ସାପ ଉଦ୍ଧାର ଆପ ସିଞ୍ଚତେ ପୂର୍ବ ଧରି ନମିଳିଲେ କରି ସ୍ତୁତି ଅଭିଶାପ ମୋଚନ ବାରି।
ପୂର୍ବ ରୂପ। ହଁ ହଁ
କାହିଁକିନା ଭାଗବତ କହିଛି, କହିଲେ ଦଣ୍ଡିବା
କଣ? ସତୀ।
କରିପାରିବ ବା ସେ ଦଣ୍ଡର ପ୍ରାୟଶ୍ଚିତ କରିପାରିବ।
ହଁ।
ସେଦିନ ପରଶୁରାମକୁ କହିଲେ ଜମଦଗ୍ନି, ତ ମାକୁ ହାଣେ।
ହଁ। ହାଣେ।
ଅପେକ୍ଷା ନ କରି ମାକୁ ହାଣିଦେଲେ।
ହାଣିଦେଲେ।
କାହିଁକି ହାଣିଲେ?
କାହିଁକି?
ସେ ଜାଣିଛନ୍ତି ଯିଏ ହାଣିବାକୁ କହୁଛି ସେଇ ବି ବଞ୍ଚାଇ ପାରିବ, ସେ କ୍ଷମତା ଅଛି।
ହଁ। ହଁ।
ତେଣୁ ହାଣିଦେଲା ପରେ ପୁଣି ଜମଦଗ୍ନି ତାକୁ ବଞ୍ଚେଇଲେ ନା।
ହଁ।
ତେଣୁ ଯିଏ ଦଣ୍ଡ ଦଉଛି କହୁଛି ଦଣ୍ଡ ମୁଁ ଦେବି, ପ୍ରାୟଶ୍ଚିତ କରିବାର ବାଟ ତାକୁ ଜଣା ଅଛି, ସେ ଦଣ୍ଡ ଦଉ।
ହଁ। ହଁ।
ନହେଲେ ହାଣିଦେବା ମାରିଦେବା ତ ସମସ୍ତେ କରିପାରିବେ, ବଞ୍ଚାଇବା କାହିଁ ଜଣ?
ହଁ। ହଁ।
କହିଲେ ମୁଁ ଅଭିଶାପ ମୋଚନ ବାରି ସିଞ୍ଚନ କରି ଲକ୍ଷ୍ମଣଙ୍କୁ ପୂର୍ବବତ ରୂପ କରିଲି।
ହଁ।
ତାହା ମଧ୍ୟ ହେଲା ମୁହୂର୍ତ୍ତକରେ।
ହଁ।
ନିଦରୁ ଉଠିଲା ପ୍ରାୟ ଲକ୍ଷ୍ମଣ ଉଠିଲେ ମୋ
ମାୟା ମନ।
ପୁର ଭାଗେ ଗୌତମକୁ ଦର୍ଶନ କରିଲେ। ଦେଖିଦେଲେ ଯାହାଙ୍କ ପାଇଁ ମୁଁ ଆସିଥିଲି ସେ ମୋ ପୁର ଭାଗରେ। ହାତ ଯୋଡ଼ିଦେଲେ, କହିଲେ ଭଦ୍ରଦାୟକ ଶ୍ରୀ ଗୁରୁ ନାମ।
ହଁ।
ସତ୍ୟ ସତ୍ୟ। ତବ ଗୁରୁଦେବ କହିଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ହଁ। ହଁ।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାଳସ୍ତ ବିନାଶ ଯଦୌଚି ନ ଚଳାର୍ମି ବିଦ୍ୟା ସମସ୍ତା ସର୍ବଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ ତ୍ୱେକୟା ପ୍ରୀତ ମମ୍ବଇ ତତ କାତ ସ୍ତୁତି ସ୍ତବ୍ୟ ପରା ପରନ୍ତି ମା ଭଗବତୀ ବା ବିଦ୍ୟାଦାତ୍ରୀ ବରଦା ଭବନ୍ତୁ। ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ନାରାୟଣ। ଓಂ ଭଦ୍ରକାଳେ ନମୋ ନିତ୍ୟଂ ସରସ୍ୱତୀ ନମୋ ନମଃ। ବେଦ ବେଦାନ୍ତ ବିଦ୍ୟାନ୍ତ ବିଦ୍ୟା ସ୍ଥାନ ଦୈବତ ପ୍ରତି କ୍ଷେତ୍ରରେ ବିଦ୍ୟାଦାନ କରି ଜୀବନର କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ମା ଭଗବତୀ। ସର୍ବେ ବୋଲ ଅମ୍ବେ ଭବାନୀ।
बीच शक्ति ईश्वर की हर स्वर में बसे है राम, बीच शक्ति ईश्वर की हर स्वर में बसे है राम, रागी जो सुनाई दे रागिनी तो रोगी को मिले आराम। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଆମର ଏଇ ପୂଜ୍ୟ ଗ୍ରାମରେ, ଜରିପଡ଼ା ଗ୍ରାମରେ ଯେଉଁ ପାଲା ପରିବେଷଣ ହେଉଛି, ଗାୟକ କେଶରୀ ଶରତଚନ୍ଦ୍ର ତ୍ରୀପାଠି ମହୋଦୟ ପାଲା ପରିବେଷଣ କରୁଛନ୍ତି। ସମସ୍ତେ ଆପ୍ୟାୟିତ ହୋଇଛନ୍ତି ଏଇ ପାଲା ପରିବେଷଣରେ। ସମସ୍ତଙ୍କୁ ବିନୀତ ଅନୁରୋଧ, ପାଲା ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପାଲା ପରିବେଷଣକୁ ଶାନ୍ତ ଭାବରେ ରହି ଟିକେ ପରିବେଷଣକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।